ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେ ଭୀମପୁର ଗାଁ ନିକଟ ଜଙ୍ଗଲରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଦୁଇ ଗୁରୁତରଙ୍କୁ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର କେ ଭୀମପୁର ଗାଁ ନିକଟ ଜଙ୍ଗଲରେ ବାଣ ଭିଡ଼ିବା ସମୟରେ ବିସ୍ଫୋରଣ ଘଟିଛି ଏବଂ ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଦୁଇ ଗୁରୁତରଙ୍କୁ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି ଏବଂ ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କ'ଣ?
ନିହାତି ଭାବେ ସୁପ୍ରିୟା, କୁହାଯାଇ ପାରିବ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି। ଗଞ୍ଜାମ ଜିଲ୍ଲା ବଡଗଡ ଥାନା ରହିଛି, କେ ଭୀମପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଯୋଉ ବାରହା ମାରିବା ପାଇଁ ଜଙ୍ଗଲକୁ ଯାଇ ବାରହା ମାରିବା ପାଇଁ, ଯୋଉ ଶିକାର କରିବା ପାଇଁ ଯୋଉ ବୋମା ପ୍ରସ୍ତୁତ କରାଯାଏ, ସେ ବୋମାକୁ ନିଜ ଘରର ଛାତ ଉପରେ ବସି ତିନି ଜଣ ଯୁବକ ବୋମା ଭିଡୁଥିଲେ ଏବଂ ସେଇ ସମୟରେ ବୋମାଟି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଜଣ ଗୁରୁତରକୁ ବର୍ତ୍ତମାନ ସ୍ଥାନୀୟ ଲୋକେ ଖବର ଦେବା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ସେଇ ଦୁଇ ଜଣ ଗୁରୁତରକୁ ଶେରଗଡ଼ ନେଇ ମେଡିକାଲରେ ନେଇ ପହଞ୍ଚିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, ପୋଲିସ କର୍ମଚାରୀ ଆସି ଘଟଣା ତଦନ୍ତ କରୁଛନ୍ତି। ପ୍ରକୃତରେ କଣ କାରଣ ଯୋଗୁଁ ସେମାନେ ବୋମା ତିଆରି କରୁଥିଲେ, ସେମାନେ ପ୍ରକୃତରେ ପଶୁ ଶିକାର କରିବା ପାଇଁ ବୋମା ତିଆରି କରୁଥିଲେ ନା ଯୋଉ ଆଗକୁ ଦୀପାବଳି ଆସୁଛି ସେଥିଲାଗି ବାଣ ପ୍ରସ୍ତୁତ କରୁଥିଲେ, ତାହାର ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ସୁପ୍ରିୟା।
କି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ମୃତକଙ୍କ ପରିଚୟ କିଛି ମିଳିପାରିଲାଣି କି ଏବଂ ଆଉ କ'ଣ ସୂଚନା ଦଉଛି? ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଆପଣ କହୁଛନ୍ତି?
ହଁ ସୁପ୍ରିୟା, ନିଶ୍ଚିତ ଭାବେ ଯୋଉ ମୃତକ ଜଣେ ରହିଛନ୍ତି ସେ ହଉଛନ୍ତି କେ ଭୀମପୁର ଗାଁର ବୁଲୁ ମଲ୍ଲିକ। ଦୁଇ ଜଣ ଯୋଉ ଯୁବକ ରହିଛନ୍ତି, ଗୁରୁତର ଯୁବକ, ସେମାନେ ହଉଛନ୍ତି ନିକଟସ୍ଥ ଗାଁ ହଉଛି ବାଟ ଶାସନ ଗାଁ ଗ୍ରାମର ପ୍ରକାଶ ନାୟକ ଏବଂ ନନ୍ଦିଆ ନାୟକ। ସେମାନେ ତାଙ୍କର ଅତ୍ୟଧିକ ସଙ୍କଟାପନ୍ନ ଅବସ୍ଥା ଥିବା ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ଏବେ ଶେରଗଡ଼ ମେଡିକାଲରେ ଚିକିତ୍ସା ଚାଲିଛି, ଯାହା ଆମ ପାଖରେ ସୂଚନା ରହିଛି ସୁପ୍ରିୟା। ଆଉ ବନ ବିଭାଗ ଏବଂ ପୋଲିସ ଆସି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ଘଟଣାସ୍ଥଳରେ ବିଭିନ୍ନ ପ୍ରକାର ରକ୍ତ ଜୁଡୁବୁଡୁ ହୋଇ ସ୍ପଟ ପଡି ରହିଛି। କିନ୍ତୁ ଯୋଉ ଘରେ ତିଆରି କରାଯାଉଥିଲା ବୋମାକୁ, ସେଇ ଘରର ଲୋକ ହିଁ ଜଣେ ବୁଲୁ ନାୟକ, ବୁଲୁ ମଲ୍ଲିକ, ସେ ହିଁ ମୃତ ଘୋଷଣା ହୋଇଛି ଏବଂ ସେ ତାଙ୍କ ନିଜର ଘର ବୋଲି ଜଣାପଡିଛି।
ରାଜେଶ, ସ୍ଥାନୀୟ ଗ୍ରାମବାସୀଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି? ପ୍ରକୃତରେ ପ୍ରତିବର୍ଷ ଏଭଳି ଭାବରେ ଦୀପାବଳି ପୂର୍ବରୁ ବାଣ ଭିଡ଼ାଯାଏ ନା ଅନ୍ୟ କୌଣସି କାରଣ ପାଇଁ ବାଣ ଭିଡ଼ା ଯାଉଥିଲା? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ଘଟଣାକୁ ନେଇ ସ୍ଥାନୀୟ ଲୋକେ କିଛି ବି ମୁହଁ ଖୋଲୁନାହାନ୍ତି, କିଛି ଭୟ ବି ରହିଛି। କିନ୍ତୁ ଯାହା ପୋଲିସର ତଦନ୍ତ ଏବଂ ଯୋଉ ସ୍ପଟକୁ ଦେଖିବା ପରେ ଜଣାପଡୁଛି ଯେ ସେଠି ବୋମା ପ୍ରସ୍ତୁତ କରାଯାଉଥିଲା। ସେ ବୋମାଟି ଆକ୍ଚୁଆଲି ଦୀପାବଳି ପାଇଁ ପ୍ରସ୍ତୁତ କରାଯାଉଥିଲା କି ଜଙ୍ଗଲରେ ଶିକାର କରିବା ପାଇଁ, ପଶୁ ଶିକାର କରିବା ପାଇଁ ପ୍ରସ୍ତୁତ କରାଯାଉଥିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ହୋଇଛି ରଶ୍ମି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଜେଶ ରହିଥିଲେ ଆମ ପ୍ରତିନିଧି ରାଜେଶ ପଣ୍ଡା, ଅଧିକ ସୂଚନା ଦେଉଥିଲେ। ବାଣ ଭିଡ଼ିବା ବେଳେ ଅଘଟଣ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଶେରଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଜାରି ରହିଛି। ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି ଏ ସମ୍ପର୍କରେ।